Hello students, very good evening. ତାହେଲେ ଆଜି ଆମେ OTET ବିଷୟରେ ଆମକୁ ଯାହା ବି ଇନଫର୍ମେସନ୍ ମିଳିଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତାହେଲେ OTETର ଆଡ଼ମିଟ୍ କାର୍ଡ଼ ଯେଉଁଟାକି ଆମକୁ ମିଳିସାରି ମାନେ ଆମର ଆଡ଼ମିଟ୍ କାର୍ଡ଼ ଆସିନି ଏବଂ ଏକ୍ଜାମ୍ର ଡେଟ୍ରେ ମଧ୍ୟ ଡିଲେ ହେଇଛି। ତାହେଲେ ଏସବୁ ହେବାର ରିଜନ୍ ଆମର ଏକ BSE Odisha ତରଫରୁ ଡିସେମ୍ବର 5ରୁ ଡିସେମ୍ବର 25 ପର୍ଯ୍ୟନ୍ତ କେଉଁ ବି ଏକ୍ଜାମ୍ ନ ହେବାର ନିଷ୍ପତ୍ତି ନିଆଯାଇଛି। ହୁଏତ କିଛିଟା ଅଫିସିଆଲ ପ୍ରୋବ୍ଲେମ୍ ପାଇଁ ହେଉ କିମ୍ବା ଆମର ଷ୍ଟେଟ୍ ଲେଭେଲରେ କିଛି ବି ଇସ୍ୟୁ ହେଇଥିବାରୁ ଆମର କେଉଁ ବି ଏକ୍ଜାମ୍ BSE Odisha conduct କରିବନି ଡିସେମ୍ବର 5ରୁ ଡିସେମ୍ବର 25 ଭିତରେ। ସେଥିପାଇଁ ଆମର ୟା ପୂର୍ବରୁ ଯଦି ଆମେ ଦେଖିବା, OTET exam November 15ରୁ ହେବାର ଥିଲା, ଯେଉଁଟାକି ଡିଲେ ହେଲା ଏବଂ ଡିସେମ୍ବରରେ ମଧ୍ୟ ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିଲାନି, ଏକ୍ଜାମ୍ର ଡେଟ୍, ଆଡ଼ମିଟ୍ କାର୍ଡ଼ କିଛି ବି ଆସିଲାନି। ଏବେ ଆମକୁ ଯାହା ବି ଜଣାପଡ଼ିଛି, OTET ଜାନୁଆରୀରେ ହିଁ ହେବ। ତେଣୁ ଯେଉଁମାନେ OTET ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ଭଲ ଭାବରେ ପ୍ରିପେୟାର କରନ୍ତୁ। ଆହୁରି ବି ଟାଇମ୍ ମିଳିଗଲା, ଭଲ ଭାବରେ ଟାର୍ଗେଟ୍ କରନ୍ତୁ ଯେପରି OTET ସମସ୍ତଙ୍କର କ୍ଲିଅର୍ ହେଇଯିବ ଏବଂ ଓଷ୍ଟେଟ୍ ମଧ୍ୟ OTETର କିଛି ଦିନ ପୂର୍ବରୁ ହେଇପାରେ କିମ୍ବା OTET ଟାଇମ୍ରେ ହେଇପାରେ। ତେଣୁ ଯେଉଁମାନେ OTET ପାଇଁ କେବଳ ପ୍ରିପେୟାର କରୁଛନ୍ତି, ତ କେବଳ OTET ପାଇଁ ଲାଗନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନେ OTET ଏବଂ ଓଷ୍ଟେଟ୍ ଦୁଇଟି ଯାକ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ଓଷ୍ଟେଟ୍ ପାଇଁ ଟିକେ ବେଶୀ ଫୋକସ୍ କରନ୍ତୁ, କାହିଁକିନା ଓଷ୍ଟେଟ୍ ହୁଏତ ଆଗେ ହେଇଯାଇପାରେ, OTET May ବି ଟିକେ ପରେ ହେଇପାରେ। OTET ନ ହେବାର ଆଉ ଗୋଟେ କାରଣ ଅଛି, ସିଟି ପିଲାମାନଙ୍କର ଏକ୍ଜାମ୍ ଚାଲିଛି। ଯେହେତୁ ସେମାନଙ୍କର ଏକ୍ଜାମ୍ ସରିଗଲା ପରେ ମଧ୍ୟ OTET ଆସିବାର ଡେଟ୍ ଆସିବାର ଚାନ୍ସ ଅଛି। ତାହେଲେ ଏବେ ଯେଉଁମାନେ ଜେଟି ପାଇଁ ମଧ୍ୟ ପ୍ରିପେୟାର କରୁଛନ୍ତି, ସେମାନେ ମଧ୍ୟ ପ୍ରିପେୟାର କରନ୍ତୁ। OTET exam ପରେ ଜୁନିୟର ଟିଚରର ନୋଟିଫିକେସନ୍ ମଧ୍ୟ ବାହାରିପାରେ। ଆଉ ଯେଉଁମାନେ OSSC ପାଇଁ ପ୍ରିପେୟାର କରୁଛନ୍ତି, ଏବେ ତାଙ୍କୁ ଟିକେ ଟାଇମ୍ ମିଳିଗଲା, ସେମାନେ OSSC ପାଇଁ ମଧ୍ୟ ପ୍ରିପେୟାର କରିପାରିବେ, କାହିଁକିନା ଯେହେତୁ OTET ଘୁଞ୍ଚିଗଲା, ଯେଉଁମାନେ ତାକୁ ହାଲକାରେ ପ୍ରିପେୟାର କରିକି ବା ରିଭିଜନ୍ ହାଲକା ହାଲକା କରିକି ଡିସେମ୍ବର ଲାଷ୍ଟକୁ ମଧ୍ୟ ଭଲ ଭାବରେ ଦେଖିପାରିବେ। ଏବେ 7-8 ଦିନ ଭଲ ଭାବରେ OSSC ପାଇଁ ଟିକେ ଷ୍ଟାର୍ଟ କରିଦେଇପାରିବେ। ଯେହେତୁ ଆମକୁ ଆଟ୍ ଏ ଟାଇମ୍ ବହୁତ ଗୁଡ଼ିଏ ଏକ୍ଜାମ୍ ସାରିବାର ଅଛି, ଆମକୁ ଟିକେ ପ୍ଲାନ୍ ସିଷ୍ଟମେଟିକାଲି କରିବା ପାଇଁ ପଡ଼ିବ, ଭଲ ଭାବରେ କରିବା ପାଇଁ ପଡ଼ିବ। ତେଣୁ ସମସ୍ତେ ଟିକେ ଭଲ ଭାବରେ ପ୍ଲାନ୍ କରନ୍ତୁ। ତା ସହିତ ଯେପରି ପ୍ଲାନ୍କୁ ଭଲ ଭାବରେ ଏକ୍ଜିକ୍ୟୁଟ୍ ଆମେ କରୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। କେବଳ ପ୍ଲାନିଂ ଇମ୍ପୋର୍ଟାଣ୍ଟ ନୁହଁ, ଏକ୍ଜିକ୍ୟୁସନ୍ଟା ବି ଇମ୍ପୋର୍ଟାଣ୍ଟ। ତେଣୁ ଭଲ ଭାବରେ ପ୍ଲାନ୍ କରନ୍ତୁ ଏବଂ ପ୍ଲାନ୍କୁ କିପରି ଆମେ ସକ୍ସେସ୍ କରିପାରିବା, ସେଥିପାଇଁ ଭଲ ଏଫର୍ଟ ଦିଅନ୍ତୁ। ତାହେଲେ ଠିକ୍ ଅଛି। ତା ସହିତ ଆଉ କ'ଣ ଆମେ କହିବା? OTET ଓଷ୍ଟେଟ୍ ପାଇଁ ଯେଉଁମାନେ ଲାଷ୍ଟ ରାଉଣ୍ଡ ପ୍ରିପାରେସନ୍ କରୁଛନ୍ତି, ସେମାନେ କେବଳ ପୂର୍ବ ବର୍ଷର କ୍ୱେଶ୍ଚନ୍କୁ ହିଁ ବେଶୀ ଫୋକସ୍ କରନ୍ତୁ, କାହିଁକିନା ପୂର୍ବ ବର୍ଷର କ୍ୱେଶ୍ଚନ୍ରୁ ମଧ୍ୟ କିଛିଟା କ୍ୱେଶ୍ଚନ୍ ରିପିଟ୍ ହେଇପାରେ ଏବଂ ସେମ୍ ପାଟର୍ନର ମଧ୍ୟ କ୍ୱେଶ୍ଚନ୍ ଖାଲି ନମ୍ବର ଚେଞ୍ଜ କରିକି ଆସିପାରେ। ତାହେଲେ ସେଟା ପାଇଁ ମଧ୍ୟ ସମସ୍ତେ ପ୍ରିପେୟାର କରନ୍ତୁ। ଆଉ ଯଦି ଆମେ ପୂର୍ବ ବର୍ଷର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତାହେଲେ ମଧ୍ୟ ତା'ର ପାଟର୍ନ ବିଷୟରେ ଟିକେ କ୍ଲିଅର୍ ହେଇଯିବା, କେଉଁ ଚାପ୍ଟରରୁ ବେସିକାଲି କ୍ୱେଶ୍ଚନ୍ ଆସୁଛି ଆମେ ଜାଣିପାରିବା। OTETର କ୍ୱେଶ୍ଚନ୍କୁ ଯଦି ସବୁ ବର୍ଷର ଦେଖିବା, ଗୋଟେ ତା ଭିତରେ ଗୋଟେ କମନ୍ ପ୍ୟାଟର୍ନ ରହୁଛି, କାହିଁକିନା OTETର କ୍ୱେଶ୍ଚନ୍ ସେଇ ପ୍ୟାଟର୍ନରେ ପଡ଼ୁଛି। ଯଦି OTETର ପୂର୍ବ ବର୍ଷ କ୍ୱେଶ୍ଚନ୍କୁ ସବୁ କରିଦେବା, ସେଇ ଭିତରୁ କ୍ୱେଶ୍ଚନ୍ ଆସିଯିବ। କିନ୍ତୁ ଓଷ୍ଟେଟ୍ କ୍ୱେଶ୍ଚନ୍ ଟିକେ ତା'ର child development and pedagogy paper ଟିକେ ଡେପ୍ଥରୁ ଆସୁଛି, ଟିକେ ଡେଫିନେସନ୍ ଟାଇପ୍ କ୍ୱେଶ୍ଚନ୍ ଆସୁଛି, ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ଆସୁଛି। ବଟ୍ ଓଷ୍ଟେଟ୍ OTETରେ ସେଇ ଟାଇପ୍ର ଆସୁନି। OTETରେ ଆମର କେତେଟା ଜେନେରାଲ୍ କ୍ୱେଶ୍ଚନ୍ ଯେଉଁଟାକି ସବୁ ବର୍ଷ ଆସୁଛି, ଯେମିତି mental age and chronological age ଦେଇଥିବ, ଆମକୁ IQ ବାହାର କରିବାକୁ ପଡ଼ିବା, ମିନ୍, ମିଡ଼ିଆନ୍, ମୋଡ଼୍ର କ୍ୱେଶ୍ଚନ୍, ତାପରେ ଆପ୍ଟିଟ୍ୟୁଡ଼୍, ସରି, ଆପ୍ଟିଟ୍ୟୁଡ଼୍ କହିଛି, ତାପରେ ଆମର ଟିଚିଂ ଆପ୍ଟିଚ୍ୟୁଡ଼୍ର କେତେଟା କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି ସମସ୍ତେ କରିପାରିବେ, ବହୁତ ଇଜି କ୍ୱେଶ୍ଚନ୍। ତାହେଲେ ସମସ୍ତେ ଯେଉଁମାନେ ବି ସିଷ୍ଟମେଟିକାଲି ପ୍ରିପେୟାର କରୁନାହାନ୍ତି, ଟିକେ ଡାଇଭର୍ଟ ହେଇକି ପ୍ରିପେୟାର କରୁଛନ୍ତି, ସେମାନଙ୍କୁ ଏବେଠାରୁ ସିରିୟସ୍ ହେଇକି ସିଷ୍ଟମେଟିକାଲି ପ୍ରିପାରେସନ୍ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଏବେ ବି ବିଦ୍ୱାନ କ୍ଲାସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ରେଗୁଲାର ପାଇପାରିବେ। ତାହେଲେ ଠିକ୍ ଅଛି, ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ବହୁତ ବହୁତ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟରେ ଜଣାନ୍ତୁ ଯେ କିପରି ଲାଗିଲା। ତାହେଲେ ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆହେଇଛି। ଟେଲିଗ୍ରାମରେ ଆମର important video, notes, PDF share ହେବ, ତାର ଲିଙ୍କ୍ ମଧ୍ୟ ଆପଣ ପାଇପାରିବେ, ଯେଉଁଟାକି କମ୍ପ୍ଲିଟଲି ଫ୍ରି ରହିବ। ଏଥିପାଇଁ ଆପଣଙ୍କୁ କୌଣସି ବି ପେମେଣ୍ଟ ଦେବାକୁ ପଡ଼ିବନି। ତାହେଲେ ଠିକ୍ ଅଛି, ଏବେ ହିଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମରେ ଜଏନ୍ କରନ୍ତୁ। ତାହେଲେ ଏପରି ଭିଡ଼ିଓକୁ ମଧ୍ୟ ଦେଖୁଥାନ୍ତୁ, ଆଗକୁ ଆହୁରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you.